ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ। ଚଳିତ ବର୍ଷ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 223 କ୍ରମ ସଂଖ୍ୟାରେ ଉନ୍ନୀତ ହୋଇ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଡ଼ପଦନା ଗାଁର ଅବସରପ୍ରାପ୍ତ ଶିକ୍ଷକ ମହେଶ୍ୱର ସାହୁଙ୍କ ପୁତ୍ର ଆଶିଷ କୁମାର ସାହୁ ନିଜ ଗାଁ ତଥା ପଞ୍ଚାୟତ ପାଇଁ ଗୌରବ ଆଣିଛନ୍ତି।
ମୁଁ 2020 ମସିହା +3 ସରିଲା ପରେ ଫକୀରମୋହନ ମହାବିଦ୍ୟାଳୟରୁ ମୁଁ 2020 ମସିହାରୁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଥିଲି। ଫାଷ୍ଟ ଦୁଇଟା ଆଟେମ୍ପ୍ଟ ମୁଁ ଏତେ ସିରିୟସଲି ପ୍ରିପାରେସନ୍ କରିପାରିନଥିଲି, ସେଥିପାଇଁ ମୋର ସେ ଦୁଇଟା ଆଟେମ୍ପ୍ଟ ମୋର ୱେଷ୍ଟ ଗଲା। କିନ୍ତୁ 3 ନମ୍ବର ଆଟେମ୍ପ୍ଟ ମୁଁ ସିରିୟସ୍ ଥିଲି, ଦେଇଥିଲି ଆଟେମ୍ପ୍ଟ। କିନ୍ତୁ ମେନ୍ ଏକ୍ଜାମ୍ ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଗଲା, ତେଣୁ ମୁଁ ଆଉ ଭଲରେ ମେନ୍ ଏକ୍ଜାମ୍ ଲେଖିପାରିନଥିଲି। ତ ତୃତୀୟ ଆଟେମ୍ପ୍ଟ ବି ମୋର ହେଇନଥିଲା। ଏଇଥର ମୋର ଚତୁର୍ଥ ଆଟେମ୍ପ୍ଟ ଏବଂ ସେଇ ସମୟରେ ମୋର ପିଓ ଏକ୍ଜାମ୍ଟା ବି କ୍ଲିୟର ହେଇଥିଲା। ତ ମୁଁ ପିଓ ଭାବରେ ହାଟଡି ବ୍ଲକରେ କେଉଁଝରର ଚାକିରି କରିଥିଲି କିଛି ସମୟ। ତାପରେ ଦେଖିଲି ଯେ ପିଓ ଚାକିରି ସହିତ ଆଉ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବା କଷ୍ଟ ହେଇଯାଉଛି। ତ ମୁଁ ବିଡ଼ିଓଙ୍କୁ ଜଣେଇଥିଲି, ବିଡ଼ିଓ ବହୁତ ସହଯୋଗ କରିଥିଲେ ଏବଂ ମୋର ରେଜିଗ୍ନେସନ୍ଟାକୁ ମୁଁ ରେଜିଗ୍ନେସନ୍ ଦେଇଥିଲି, ରେଜିଗ୍ନେସନ୍ ଆକ୍ସେପ୍ଟ କରିଥିଲେ। ତାପରେ ମୁଁ ଏକଦମ ସିରିୟସଲି ଲାଗିଥିଲି ସିଭିଲ୍ ସର୍ଭିସ୍ ପାଇଁ। ତାପରେ ଏଇଥର ତ ଯାହା ହଉ ହେଇଯାଇଛି। ଆଉ 5ରୁ 6 ଘଣ୍ଟା ମୁଁ ନିଶ୍ଚୟ ପ୍ରତିଦିନ କଣ୍ଟିନ୍ୟୁଅସଲି ମୁଁ ପରିଶ୍ରମ କରୁଥିଲି। ପ୍ରଥମ ଶ୍ରେୟ ମୋର ବାପାଙ୍କୁ ଯିବ। ସେ ମୋତେ ଥ୍ରୁ ଆଉଟ୍ ପ୍ରିପାରେସନ୍ରେ ମୋତେ ବହୁତ ସାହସ ଦେଇଛନ୍ତି। ଫାଇନାନ୍ସିଆଲି ବହୁତ ନିଜେ କଷ୍ଟରେ ଥାଇକି ବି ମୋତେ ସବୁବେଳେ ସାହସ ଦେଇଛନ୍ତି। ଚାକିରି ଛାଡ଼ିବା ହଉ କିମ୍ବା ଅନ୍ୟ ଯେକୌଣସି ଷ୍ଟଡି ମେଟେରିଆଲ୍ ବହୁତ ହେଲ୍ପ, ମୋର ସବୁ ପ୍ରକାର ସାହାଯ୍ୟ ବାପା କରିଛନ୍ତି। ଭାବରେ ମୁଁ ସେଇ ଲକ୍ଷ୍ୟ ରଖିଛି ଏଇ ଆସିବାକୁ ସିଭିଲ୍ ସର୍ଭିସରେ ମୋର ଏକମାତ୍ର ଲକ୍ଷ୍ୟ ସେଇଆ ହିଁ ଅଛି। ମୁଁ ଚେଷ୍ଟା କରିବି, ଏକଦମ ତ ଗୋଟିଏ ଦିନରେ ସବୁକିଛି ଚେଞ୍ଜ କରିହେବ ନାହିଁ କି ମୁଁ ଏକା ଚାହିଁଲେ ସବୁକିଛି କରିଦେଇପାରିବି ନାହିଁ, କିନ୍ତୁ ମୁଁ ଲକ୍ଷ୍ୟ ରଖିଛି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚିତ ଭାବରେ ତାକୁ କରିବି।
ଆଜି ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ବଡ଼ପଦନା ଗାଁରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଦେବା ସହ ମିଠା ଖୁଆଇ ଶୁଭେଚ୍ଛା ଜଣାଇବା ସହ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛନ୍ତି। ଭବିଷ୍ୟତରେ ଗରିବମାନଙ୍କ ହିତ ପାଇଁ କାର୍ଯ୍ୟ କରିବା ସହ ଜଣେ ସଚ୍ଚୋଟ ପ୍ରଶାସନିକ ଅଧିକାରୀ ଭାବେ ନିଜର ପରିଚୟ ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି ସେ। ଏହି କୃତିତ୍ୱର ଶ୍ରେୟ ସେ ତା ପିତାମାତାଙ୍କୁ ଦେଇଛନ୍ତି।
ଖୁସି ତ ସୀମା ନାହିଁ। ବହୁତ ଲୋକ ପଚାରୁଛନ୍ତି କେତେ ର୍ୟାଙ୍କରେ ରହିଲା ପୁଅ। ମାନେ 398 ଜଣ କ୍ୱାଲିଫାଇ କରିଛନ୍ତି। ଯଦି ପୁଅ 398 ର୍ୟାଙ୍କରେ ଥାନ୍ତା ବି ମୁଁ ଖୁସି ହେଇଥାନ୍ତି। ଯାହା ହଉ, ସୌଭାଗ୍ୟବଶତଃ ସେ 223 ର୍ୟାଙ୍କରେ ଅଛି, ବହୁତ ଖୁସି। ମୁଁ ତାକୁ ବରାବର ଗୋଟିଏ ଉପଦେଶ ସବୁବେଳେ ଦେଇକି ଆସିଛି, ନିଷ୍ଠାର ସହିତ କାମ କର, ନିସ୍ୱାର୍ଥପର ଭାବରେ କାମ କର, ସରକାରଙ୍କ ତରଫରୁ ଯାହା ମିଳିବ ପାରିଶ୍ରମିକ ସେତିକିରେ ସନ୍ତୁଷ୍ଟ ହୁଅ, ବାସ୍ ମୋର ଏତିକି ତାର।
ଘସିପୁରାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।